ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ୱିଥ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। କେମିତି ସବୁ ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ତ ଖରାଦିନ ଷ୍ଟାର୍ଟ ହେଇସାରିଲାଣି। ସମର ସିଜନ୍ ପାଇଁ ସବୁଆଡ଼େ ଖାଲି ଗରମ ହେଉଛି, ଗରମ ହେଉଛି, ଗରମ ହେଲା, ଏମିତି ସମସ୍ତେ ମାନେ କହିବା ଆରମ୍ଭ କରିସାରିଲେଣି। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଯେଉଁ ବ୍ଲଗ୍ଟି ନେଇକି ଆସିଛି, ଆପଣମାନେ ତ ଟାଇଟେଲ୍ ଜାଣିସାରିଥିବେ। ମୁଁ କିଛି ବ୍ୟୁଟି ଟିପ୍ସ ସହିତ, ମାନେ ସମର ସିଜନରେ ଆପଣ କ'ଣ କ'ଣ ପାଇଁ ଆପଣ କରିବେ, ସେଥିପାଇଁ କିଛିଟା ଟିପ୍ସ ଆପଣଙ୍କୁ ମୁଁ ଦେବି। ତା ଛଡ଼ା ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟ୍ୟାନ୍ ରିମୁଭାଲ୍ ପ୍ୟାକ୍ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆରାମସେ ଆପଣ ଘରେ ଗୋଟେ ପ୍ୟାକ୍ ବନେଇ କେମିତି ମୁହଁରେ ଲଗାଇ ପାରିବେ, ଆପଣଙ୍କ ଆରାମସେ ଆପଣଙ୍କ ସ୍କିନ୍ ବି ବହୁତ ଗ୍ଲୋ କରିବ। ତା ଛଡ଼ା ଆପଣଙ୍କ ଟ୍ୟାନ୍ ଯେଉଁ ହେଇଯିବ, ଖରାରେ ଯାଉଛନ୍ତି ଯେଉଁ, ତା ଦ୍ୱାରା ମଧ୍ୟ ଆପଣ ଟ୍ୟାନ୍ ବି ରିମୁଭ୍ ହେଇପାରିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କିଛିଟା ଫାଷ୍ଟ ଆପଣଙ୍କୁ ଟିପ୍ସ ଦେଇଦେଉଛି, ତାପରେ ପ୍ୟାକ୍ ବିଷୟରେ କହିବି। ଫାଷ୍ଟ ହେଉଛି, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ପାଣି ନେବାକୁ ବିଲକୁଲ ବି ଭୁଲନ୍ତୁନି। ସବୁବେଳେ ପାଣି ବୋଟଲ ପାଖରେ କ୍ୟାରି କରିନିଅନ୍ତୁ, ବହୁତ ଭଲ। ଆଉ ଘରେ ବି ଯେତେବେଳେ ରହୁଛନ୍ତି, ସଫିସିଏଣ୍ଟ ପାଣି ପିଅନ୍ତୁ, କାରଣ ଆମର ଖରାଦିନରେ ଆମର ଡିହାଇଡ୍ରେସନ୍ ହେଇଯାଏ। ସେଥିପାଇଁ ଆମର ସବୁବେଳେ ପାଣି ପିଇବା ନିହାତି ଦରକାର। ତା ସହିତ ଆପଣ ଫ୍ରୁଟ୍ସ ନିଜର ଖାଦ୍ୟରେ ଆଡ଼୍ କରିଦିଅନ୍ତୁ। ଦିନକୁ ଯେମିତି ହେଲେ କିଛି ନା କିଛି ଫ୍ରୁଟ୍ ଖାଆନ୍ତୁ, ଯେଉଁଟାକି ଆମର ସିଜନାଲ୍ ଫ୍ରୁଟ୍ସ ଯେଉଁଟାକ ମିଳୁଛି, ୱାଟରମେଲନ୍, ମସ୍କ ମେଲନ୍, ତାପରେ ଆମର ମ୍ୟାଙ୍ଗୋ ବି ବର୍ତ୍ତମାନ ଆସିଯିବ ମାର୍କେଟରେ। ତ ସିଜନାଲ୍ ଫ୍ରୁଟ୍ କିଛିଟା ଆପଣଙ୍କର ଖାଦ୍ୟରେ ଆପଣ ଆଡ଼୍ କରିପାରିବେ, ଯାହାର ଏବଂ ଯେଉଁଟାକ କୁକୁମ୍ବର, ଯେଉଁଟା ଯାହାର ୱାଟର କଣ୍ଟେଣ୍ଟ ଯେଉଁ ଫ୍ରୁଟ୍ସର ହାଇ ଅଛି, ଆପଣ ସେଗୁଡ଼ାକ ଖାଦ୍ୟରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆପଣ ଡିହାଇଡ୍ରେସନ୍ରୁ ବଞ୍ଚିପାରିବେ। ତା ଛଡ଼ା ଆପଣ ବିଭିନ୍ନ ଆପଣ ଦହିର ଲସି ବନେଇକି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ଯେମିତିକି ଆପଣଙ୍କ ଦେହରୁ ଯେମିତି ଜଳୀୟ ଅଂଶ ଶୁଖି ନଯାଉ। ତାପରେ କ'ଣ କରିବେ? ଯେତେବେଳେ ବାହାରକୁ ଯାଉଛନ୍ତି, ଖରାଦିନ ହେଲା ମାନେ କ'ଣ ସବୁ କଲେଜ ପିଲାମାନଙ୍କର, ଆହୁରି ବହୁତ ଲୋକ ମଧ୍ୟ ଅଛନ୍ତି, ସ୍ଲିଭଲେସ୍ ଗର୍ଲସ ହୁଅନ୍ତୁ କିମ୍ବା ଘରେ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ସବୁ ସ୍ଲିଭଲେସ୍ ପିନ୍ଧିବାକୁ ପସନ୍ଦ କରନ୍ତି। କହନ୍ତି କି ଆମେ ସ୍ଲିଭଲେସ୍ ପିନ୍ଧିବା ଦ୍ୱାରା ଆମକୁ ଗରମ ହେବନି, ଆମେ କମ୍ଫର୍ଟେବୁଲ୍ ରହିବା ସମର ସିଜନରେ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, କାହିଁକି ନା ଆମେ କିଛିଟା ହଉ ହାତଟାକୁ ଯେମିତି ହେଲେ ଆମେ କଭର୍ କରିବା ଦରକାର ଯେତେବେଳେ ଆମେ ବାହାରକୁ ଯାଉଛେ। ସବୁବେଳେ ମୁଁ ଜାଣିବାରେ ଆପଣ କଟନ୍ର ଡ୍ରେସ୍ ପିନ୍ଧନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ପୁରା ଫୁଲ୍ ସ୍ଲିଭ୍ସର ପିନ୍ଧିବା ଦରକାର। ଫୁଲ୍ ସ୍ଲିଭ୍ସ ନହେଲେ ବି 3/4ର ଆଟଲିଷ୍ଟ ପିନ୍ଧନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଟ୍ୟାନିଂରୁ ବଞ୍ଚିପାରିବେ। ନହେଲେ କ'ଣ ହେବ, ଆପଣଙ୍କର ଖରା ଯେତେବେଳେ ଆମର ହାତରେ ସନ୍ରେ ଆମର ଆସୁଛି, ଅଲ୍ଟ୍ରାଭାୟୋଲେଟ୍ରେ ଆସିକି ଆପଣଙ୍କ ହାତ ସବୁ ଯାକ ପୁରା କଳା ଦେଖାଯିବ। ସମର ସିଜନ୍ ସରିବା ଯାଏ ଆପଣ ପୁରା କଳା ହେଇଯିବ ଆପଣଙ୍କର ହାତ, ଆଉ ବହୁତ ମଧ୍ୟ ସ୍ପଟ୍ ବି ହେଇଯିବ ହାତରେ, ମାନେ ସନବର୍ନ ହେଇଯିବ। ତ ସେଥିପାଇଁ ଆପଣ ସବୁବେଳେ କ'ଣ କରନ୍ତୁ, ଫୁଲ୍ ସ୍ଲିଭ୍ସ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ବାହାରକୁ ଗଲା ମାନେ ଫୁଲ୍ ପୁରା ଡ୍ରେସଅପ୍ ହେଇକି ଯାଆନ୍ତୁ। ତା ଛଡ଼ା ଆପଣ ପାଖରେ ଷ୍ଟୋଲ୍ କିମ୍ବା ସ୍କାର୍ଫ କ୍ୟାରି କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଫେସ୍ ଆଉ ହେଡ଼୍କୁ ପୁରା କଭର୍ କରିପାରିବେ। ଆଉ ପାଖରେ ଛତା ମଧ୍ୟ ନେଇକି ଯାଆନ୍ତୁ ସାଙ୍ଗରେ, ଯାହାଦ୍ୱାରା କି ଆପଣ ଖରାରୁ ରକ୍ଷା ପାଇପାରିବେ। ଆଉ କ୍ୟାପ୍ ଯଦି ଅଛି, କ୍ୟାପ୍ ବି ନେଇକି ଯାଆନ୍ତୁ। ଏସବୁ ମିନିମମ୍ ରିକ୍ୱାରମେଣ୍ଟସ୍ ଗୁଡ଼ାକ ଆପଣ ସବୁବେଳେ ମନେ ରଖିଥାନ୍ତୁ ଆଉ ସବୁବେଳେ କ୍ୟାରି କରନ୍ତୁ ସାଙ୍ଗରେ ବାହାରକୁ ଗଲା ପୂର୍ବରୁ। ଆଉ ଗୋଟେ ଭଲ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲଗେଇବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ସନସ୍କ୍ରିନ୍ ଉପରେ ତ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିଥିଲି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ ସେ ଭିଡ଼ିଓଟିକୁ। ତ ସନସ୍କ୍ରିନ୍ ଆପଣ ଯେତେବେଳେ ଆପଣ ମିନିମମ୍ 30-40 SPFର ସନସ୍କ୍ରିନ୍ ଆପଣ ୟୁଜ୍ କରିପାରିବେ। ତ ସେଇ ଭିଡ଼ିଓଟି ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ସନସ୍କ୍ରିନ୍ ବିଷୟରେ। ହାତରେ ମଧ୍ୟ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ ଏବଂ ମୁହଁରେ ଲଗାଇବା ସହିତ ବେକକୁ ଲଗାଇବାକୁ ମଧ୍ୟ ବିଲକୁଲ ବି ଭୁଲନ୍ତୁନି, କାରଣ ନେକ୍ ଆଉ ଫେସ୍ ଦୁଇଟାଙ୍କ ବାହାରକୁ ଏକ୍ସପୋଜ୍ ବେଶୀ ହେଉଛି। ତ ସେଥିପାଇଁ ଆମେ ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆପଣ ଟ୍ୟାନ୍ରୁ ରକ୍ଷା ପାଇପାରିବେ। ଆଉ ମଧ୍ୟ ସନବର୍ନ ଯେଉଁ ହେଇକି ବେଳେବେଳେ ସ୍ପଟ୍ ହେଇଯାଉଛି ମୁହଁରେ, ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଇଯାଏ, ରେଡ଼୍ ସ୍ପଟ୍ ବି ହେଇଯାଏ, ସେଥିରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଆଉ କ'ଣ କରିବେ ଆପଣମାନେ? ଆଉ ସବୁ ପଇଡ଼ ପାଣି, ବାହାରକୁ ଯେତେବେଳେ ଯାଉଛନ୍ତି, ପଇଡ଼ ପାଣି ତ ରାସ୍ତାରେ ଥିବ, ସେଇଟା ପଇଡ଼ ପାଣି ଆପଣ ପିଅନ୍ତୁ। ଆପଣଙ୍କ ସ୍କିନ୍ ଗ୍ଲୋ କରିବ ଏବଂ ଆପଣ ହାଇଡ୍ରେଟ୍ ମଧ୍ୟ ରହିବେ। ଆଉ କ'ଣ ସବୁଠୁ ଭଲ ଜିନିଷ ହେଲା, ଯେତେବେଳେ ଆପଣ ଖରାଦିନ ଆସୁଛି, ଆପଣ ସେତେବେଳେ କ'ଣ କରନ୍ତୁ, ଘରେ ମାଠିଆଟିଏ ରଖନ୍ତୁ। ମାଠିଆର ପାଣି ବହୁତ ଥଣ୍ଡା। ଫ୍ରିଜ୍ରୁ ଡାଇରେକ୍ଟ ପାଣି ପିଇବା ଦ୍ୱାରା ଆମର ବହୁତ ଲୋକଙ୍କର ଥ୍ରୋଟ୍ ଇନଫେକ୍ସନ୍ ହେଉଛି ଆଉ ଥଣ୍ଡା ବି ହେଇଯାଏ, ହାତ ଗୋଡ଼ ଦରଜ ହୁଏ। ଏଇ ଯେଉଁ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଥଣ୍ଡା ଦିନରେ ଫ୍ରିଜ୍ ପାଣି ପିଇବା ଆରମ୍ଭ କରିଥାଉ, ଯଦି ଆମେ ମାଠିଆରେ ପାଣି ପିଇବା, ଦେହ ମଧ୍ୟ ଭଲ ରହିବ, ପାଣି ମଧ୍ୟ ଆମକୁ ଥଣ୍ଡା ପାଣି ମଧ୍ୟ ମିଳିପାରିବ। ତାପରେ ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ଗୋଟେ କହୁଥିଲି ଯେତେବେଳେ ଫେସ୍ ପ୍ୟାକ୍ ବିଷୟରେ କହିବି, ସେ ଫେସ୍ ପ୍ୟାକ୍ ବିଷୟରେ ମୁଁ ଆପଣମାନଙ୍କୁ କହି ରଖୁଛି।
ଏ ଯେଉଁ ଫେସ୍ ପ୍ୟାକ୍ଟି ଆପଣ ଯେଉଁ ତିଆରି କରିବେ, ଘରେ ଆରାମସେ ଆପଣ ତିଆରି କରିପାରିବେ। ଆପଣଙ୍କୁ କ'ଣ କ'ଣ ଦରକାର? ଚାରି ଗୋଟି ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର, ଫୋର୍ ଟାଇପ୍ସ। ଆପଣ ଫାଷ୍ଟ ନେବେ ଆପଣ କ'ଣ ନା ମେନ୍ ତା'ର ହେଉଛି ହଳଦୀ, ହଳଦୀ ବା ଟର୍ମରିକ୍। ଟର୍ମରିକ୍ ପାଉଡ଼ର ବା ହଳଦୀର ଆମର କ'ଣ ଅଛି ଆଉ ସେଇଟା ଆଣ୍ଟିସେପ୍ଟିକ୍ ରୂପରେ କାମ କରିବ। ଆଉ ତାପରେ ବେସନ ନେବେ, ଯେଉଁଟାକ ହେଉଛି ଆମର ଗ୍ରାମ ଫ୍ଲୋରର, ଯେଉଁଟାକ ତିଆରି ହେଉଛି ଗ୍ରାମ ଡାଲର ଫ୍ଲୋରରୁ, ସେଇଟା ଆପଣ ନେଇପାରିବେ ବେସନ। ଆଉ କ'ଣ ନେବେ ନା କର୍ଡ଼, ଦହି, ଯେଉଁଟାକି ଆପଣଙ୍କ ଘର ବସା ଦହି ଆଉ ବାହାରୁ ବି ଯଦି ଫ୍ରେଶ୍ ଦହି ମିଳୁଛି ଆପଣ ନେଇପାରିବେ। ଆଉ କ'ଣ ରହିଲା? ହନି ବା ମହୁ। ତ ଏଇ ଚାରିଟି ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର। ଆପଣ ସବୁବେଳେ କ'ଣ କରିବେ, ବେସନ ଆପଣ କ'ଣ କରନ୍ତୁ, ଗୋଟେ ସ୍ପୁନ୍ ନିଅନ୍ତୁ, ହଳଦୀ କିନ୍ତୁ ହାଫ୍ ସ୍ପୁନ୍ ନିଅନ୍ତୁ, କାରଣ ହଳଦୀ ଯଦି ଆପଣ ଅଧିକା ମାତ୍ରାରେ ୟୁଜ୍ କରିବେ ଆପଣଙ୍କ ମୁହଁଟା ପୁରା ହଳଦିଆ ରଙ୍ଗର ଦେଖାଯିବ, ଆଉ ତା ଛଡ଼ା ଭଲ ବି ଦେଖାଯାଏନି ଅତି ହଳଦୀ ଲଗେଇଲା ପରେ, ଆଉ ସେଇଟା ଖରାକୁ ଗଲା ମାନେ ମଧ୍ୟ ଖରାପ ପ୍ରଭାବ ପଡ଼େ ହଳଦୀଟା। ସେଥିପାଇଁ ଆପଣ କ'ଣ କରିବେ, ବେସନ ଗୋଟେ ସ୍ପୁନ୍ରେ ଆପଣ କ'ଣ କରିବେ, ହଳଦୀ କ'ଣ କରିବେ ହାଫ୍ ସ୍ପୁନ୍ ନେବେ, ଆଉ କର୍ଡ଼ ମଧ୍ୟ ହାଫ୍ ସ୍ପୁନ୍ ନେବେ, ଆଉ ଆପଣଙ୍କର ଯେଉଁ ହନି ରହିଲା ସେଇଟା ମଧ୍ୟ ଆପଣ ହାଫ୍ ସ୍ପୁନ୍ ନେବେ। ତ ଏତିକ ସବୁ ନେଇଗଲା ପରେ ଆପଣ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଯଦି ଆପଣଙ୍କର ଭଲସେ ଫେଣ୍ଟି ନ ହେଉଛି, ଟିକେ ପାଣିଆ ଦରକାର ଆପଣଙ୍କୁ, ତାହେଲେ ଆପଣ କିଛି ଗୋଲାପ ଜଳ ବି ଆଡ଼୍ କରିପାରିବେ, ନହେଲେ ନର୍ମାଲ୍ ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ତାକୁ ଭଲସେ ଫେଣ୍ଟିଲା ପରେ ଆପଣ ମୁହଁରେ ଆଉ ବେକରେ ପୁରା ଆପ୍ଲାଏ କରିଦିଅନ୍ତୁ। 15 ମିନିଟ୍ ପରେ ଆପଣ ମୁହଁକୁ ଧୋଇ ନିଅନ୍ତୁ ଆଉ ହାଲକା ଟାୱେଲରେ ଆପଣ ଡ୍ରାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଟ୍ୟାନିଂରୁ ବି ରକ୍ଷା ପାଇପାରିବେ, ସନବର୍ଣ୍ଣରୁ ବି ରକ୍ଷା ପାଇବେ, ଆଉ ତା ଛଡ଼ା ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ଏବଂ ସମର ସିଜନ୍ ଛଡ଼ା ଆପଣ ଅଲଗା ଦିନରେ ମଧ୍ୟ ଆକୁ ଆରାମସେ ୟୁଜ୍ କରିପାରିବେ। ଆଉ ଗୋଟେ ସବୁଠୁ ଭଲ ଟିପ୍ସ ମୁଁ ଆପଣଙ୍କୁ ଦେଉଛି, ଯେତେବେଳେ ଆପଣ ବାହାରୁ ଆସୁଛନ୍ତି କିମ୍ବା ବାହାରୁ ଗଲା ପରେ ଯେତେବେଳେ ଫ୍ରି ଟାଇମ୍ ବି ଅଛି, ଆପଣ ବି ଏଇଟା ଆପ୍ଲାଏ କରିପାରିବେ। ଆଇସ୍ କ୍ୟୁବ୍, ଆଇସ୍ ଆପଣ ଫ୍ରିଜ୍ରେ ତ ଆରାମସେ ବସେଇ ପାରିବେ। ଆଇସ୍ କ୍ୟୁବ୍ସ ଗୁଡ଼ାକ ନେଇକି ମୁହଁରେ ଭଲ ଭାବରେ ମସାଜ କରନ୍ତୁ। ଯେତେବେଳେ ବାହାରୁ ଆସୁଛନ୍ତି ସେତେବେଳେ ବି କରିପାରିବେ, ଖରାରୁ ଆସିଲା ପରେ, ନହେଲେ କେତେବେଳେ ଯଦି ଘରେ ବି ଫ୍ରି ଟାଇମ୍ ପାଉଛନ୍ତି ଖରା ଦିନରେ ସେତେବେଳେ ବି କରିପାରିବେ। ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ, ଯେଉଁ ପୋର୍ ଗୁଡ଼ାକ ଫିଟି ଯାଇଥିବ ବାହାରୁ ସେଟା ମଧ୍ୟ କ୍ଲୋଜ୍ ହେବ, ଆଉ ତା ଛଡ଼ା ମଧ୍ୟ ଆପଣଙ୍କ ମୁହଁକୁ ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେବ। ଯେଉଁଟା ସନବର୍ନ ଆପଣ ଯଦି ହେଇଥିବ ସେଥିରୁ ମଧ୍ୟ ଆପଣ ରକ୍ଷା ପାଇବେ। ଆଉ ଆଇସ୍ କ୍ୟୁବ୍ ଆପଣ ଯଦି ଭଲସେ ମସାଜ କରିକି ତାପରେ ଆପଣ ମେକଅପ୍ କିଛି ନେବେ, ସେଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ବି ରହେ। ଏଇଟା ତ ଗୋଟେ ବହୁତ ଭଲ ଟିପ୍ସ ମୁଁ ଆପଣଙ୍କୁ ଦେଲି। ତା ଛଡ଼ା ଆପଣଙ୍କର ଯେଉଁ ସିଟ୍ ମାସ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ସିଟ୍ ମାସ୍କ ଆପଣଙ୍କ ପାଇଁ ନିହାତି ଦରକାର। ପ୍ରତି 15 ଦିନରେ ଆପଣ ସିଟ୍ ମାସ୍କ ପକାନ୍ତୁ, 7 ଦିନରେ ପକାଇଲେ ବି ଚଳିବ, ଯଦି 15 ଦିନରେ ପକାଇଲେ ବି ଚଳିବ। ଯଦି ଆପଣଙ୍କ ପାଖରେ କିଛି ସିଟ୍ ମାସ୍କ ଅଛି, ଯଦି ନଥାଏ ମଧ୍ୟ ବାହାରୁ ମଧ୍ୟ ଆପଣ କିଣି ନେଇପାରିବେ। ଯେକୌଣସି ବ୍ରାଣ୍ଡର, ନାଇକାର ହେଉ, ଲାକ୍ମିର ହେଉ, ଗ୍ରାନିୟରର ହେଉ କିମ୍ବା ଫେସ୍ ଅପ୍ର ହେଉ, ଯେକୌଣସି ବ୍ରାଣ୍ଡ ଆପଣଙ୍କୁ ସୁଇଟେବଲ୍ ହେଉଛି, ଆପଣ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଅନୁସାରେ ତାକୁ କିଣନ୍ତୁ ଏବଂ ମୁହଁରେ ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ଟା ଯେଉଁ ଆପଣଙ୍କର ଡିହାଇଡ୍ରେଟେଡ଼୍ ହେଇଯାଇଥିବ ସେଇଟା ଆପଣ ହାଇଡ୍ରେଟ୍ ବି ହେବ, ସ୍କିନ୍ ମଧ୍ୟ ଆପଣଙ୍କର ଗ୍ଲୋ କରିବ, ଆଉ ପଲ୍ୟୁସନ୍ରୁ ଯେଉଁ ସ୍କିନ୍ ଆପଣଙ୍କ ଖରାପ ହେଇଯାଇଥିବ ସେଇଟା ମଧ୍ୟ ଆପଣଙ୍କର ଧୀରେ ଧୀରେ ରିକଭର୍ ମଧ୍ୟ କରିବ ସିଟ୍ ମାସ୍କ ପକାଇବା ଦ୍ୱାରା। ଆପଣ ମୋର ସିଟ୍ ମାସ୍କର ଭିଡ଼ିଓ ଦେଖିକି ନିହାତି ଜାଣିପାରିବେ। ଆଉ ଗୋଟେ ଭଲ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଦେଖ ଆମର ଆଇସ୍ ତ ନିଶ୍ଚିନ୍ତ ଏକ୍ସପୋଜର୍ ହେଉଛି ଖରାକୁ ଗଲେ, ସେତେବେଳେ ଆପଣଙ୍କ ଆଖିରେ ଯେଉଁ କଳା ବେଳରେ ପଡ଼ିଯାଉଛି, ସେଥିପାଇଁ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଆପଣ ଆଖିରେ କ'ଣ କରିବେ, ଯେଉଁ ଗ୍ରୀନ୍ ଟି ସବୁ ପ୍ରାୟ ଲୋକ ଘରେ ଗ୍ରୀନ୍ ଟି ପିଇଥାନ୍ତି, ସେ ଗ୍ରୀନ୍ ଟି ବ୍ୟାଗ୍ ଗୁଡ଼ାକ ସବୁ କ'ଣ କରୁ, ୟୁଜ୍ କଲା ପରେ ଫୋପାଡ଼ି ଦେଉ। ତାକୁ ନ ଫୋପାଡ଼ିକି ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ, ଆଉ ଦୁଇଟା ଆଖିରେ ଆପଣ କିଛି ସମୟ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଖିରେ ପକାଇକି ରଖନ୍ତୁ। ଆପଣଙ୍କ ଆଖି ବହୁତ ଭଲ ରହିବ, ଆଉ ଡାର୍କ ସର୍କଲ୍ ବି ଆସିବନି, ଆଉ ଖରାରୁ ମଧ୍ୟ ଯେଉଁ ଟିକେ ସନବର୍ନ ଟାଇପ୍ର ଆଖିରେ ଯଦି ହେଇଯାଇଥିବ ତାହେଲେ ମଧ୍ୟ ଆପଣ ରକ୍ଷା ପାଇବେ। ଆଉ ବାହାରକୁ ଗଲେ ତ ଆପଣ ଗ୍ଲାସ୍ ଲଗେଇବାକୁ ବିଲକୁଲ ଭୁଲନ୍ତୁନି, ସନଗ୍ଲାସ୍ ନିହାତି ଲଗାନ୍ତୁ, କାରଣ ଆଖି ଉପରେ ବହୁତ ପ୍ରଭାବ ପଡ଼ିଥାଏ ଖରାର। ତା ଛଡ଼ା ଆଉ କ'ଣ କରିବେ, ଏଇଟା ତ ରହିଲା ଆପଣଙ୍କୁ ସବୁ ପ୍ରାୟତଃ ସବୁ ମୁଁ ଆପଣଙ୍କୁ କହିସାରିଲିଣି। ଭରପୁର ମାନେ ଆପଣ ମାତ୍ରାରେ ଆପଣଙ୍କର ଭଲ ସୁଷମ ଖାଦ୍ୟ ଖାଆନ୍ତୁ, ପାଣି ପିଅନ୍ତୁ, ଆଉ ଖରାଦିନକୁ ଏନ୍ଜୟ କରନ୍ତୁ। ଆଉ କେମିତି ଆଜିର ବ୍ଲଗ୍ଟା ଥିଲା ମୋତେ ଲେଖିକି ନିଶ୍ଚୟ ଜଣାଇବେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ କ'ଣ କରିବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରିପସନ୍ ଯେଉଁ ବଟନ୍ର ତଳେ ଯେଉଁ ଆମର ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ସବୁ ବ୍ଲଗ୍ର ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।
ବାଏ।